ଚାହା ହେଲା କାଳ। ଘରେ ଚାହା ତିଆରି କରିବା ବେଳେ ହଠାତ୍ ଫାଟିଗଲା ଗ୍ୟାସ୍ ସିଲିଣ୍ଡର। ଆଉ ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ଜଣେ ମହିଳା ଓ ତାଙ୍କର ତିନି ସନ୍ତାନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାରେ। ଶନିବାର ସକାଳେ ରୋଷେଇ ଘରେ ଚାହା ତିଆରି କରୁଥିବା ସମୟରେ କୌଣସି କାରଣରୁ ସିଲିଣ୍ଡରରେ ନିଆଁ ଲାଗିଯାଇ ବିସ୍ଫୋରଣ ହୋଇଥିଲା। ଆଉ କେହି କିଛି ଭାବିବା ଆଗରୁ ନିଆଁ ପୁରା ଘରେ ବ୍ୟାପି ଯାଇଥିଲା। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଏଥିରେ ଘରର ଛାତ ଏବଂ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘର ଭିତରୁ ଆଉ କେହି ବାହାରକୁ ବାହାରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ ମା ଏବଂ ତିନି ପିଲା ନିଆଁରେ ଜଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ମୃତକଙ୍କ ମଧ୍ୟରେ ଜଣେ 40 ବର୍ଷୀୟ ମହିଳା, ତାଙ୍କର 12 ବର୍ଷର ପୁଅ, 11 ବର୍ଷର ଝିଅ ଏବଂ ଜଣେ 11 ମାସର ଶିଶୁ ରହିଛନ୍ତି। ଦେଉରିଆ ପୁଲିସ ଅଧୀକ୍ଷକ କହିଛନ୍ତି ଯେ ବିସ୍ଫୋରଣରେ କେହି ଆହତ ହୋଇନାହାନ୍ତି। ମୃତ ମହିଳାଙ୍କ ସ୍ୱାମୀ ସେ ସମୟରେ ବାହାରେ ଥିବାରୁ ସେ ବଞ୍ଚି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।